ହାଏ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ପ୍ରମେୟ ନ୍ୟୁଜ୍ରେ ଆପଣଙ୍କର ଆସିଥିଲା, ପ୍ରମେୟ ପେପରରେ, ଯାହାକି ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପରୀକ୍ଷାରେ ମନାମାନି ଅଭିଯୋଗ ନା ପ୍ରଶ୍ନପତ୍ରକୁ ନେଇ ନିରାଶ ହେଲେ ପରୀକ୍ଷାର୍ଥୀ। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି ଭିଡ଼ିଓ ମାନେ ମିଡ଼୍ରେ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ସର୍ବପ୍ରଥମେ ଦେଖନ୍ତୁ, ଯାହାକି 10/12 ବ୍ୟୁରୋରେ ଦେଖନ୍ତୁ, ଓଡ଼ିଶା ସବ୍ ଅର୍ଡ଼ିନାରୀ ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSCଙ୍କ ଦ୍ୱାରା ଗତ 3 ତାରିଖରେ ହୋଇଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଯାହାକି MPHW ଯେଉଁ ନିଯୁକ୍ତି ପରୀକ୍ଷାରେ ବହୁ ମାନେ କ'ଣ ମନମାନ ହୋଇଥିବା ପରୀକ୍ଷାର୍ଥୀଙ୍କ ଅଭିଯୋଗ କରିଛନ୍ତି। ତ ପ୍ରଶ୍ନପତ୍ର ଯାହାକି ତିଆରି ବେଳେ ତ ଅନିୟମିତତା କରାଯାଇଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟିକ ସଂସ୍ଥାର ନର୍ସିଂ ଯେଉଁ ଗାଇଡ଼ରୁ ଅଧିକାଂଶ ପ୍ରଶ୍ନ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି ବୋଲି କହି ଅନେକ ପ୍ରାର୍ଥୀ ଆପତ୍ତି ପଠାଇଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଯାହାକି ଅନେକ ପ୍ରାର୍ଥୀ ଆପତ୍ତି ପଠାଇଛନ୍ତି। ତ ସୂଚନାଯୋଗ୍ୟ, ରାଜ୍ୟରେ 2753 ବହୁମୁଖୀ ଯେଉଁ ସ୍ୱାସ୍ଥ୍ୟକର୍ମୀ ମାନେ ପଦରେ ନିଯୁକ୍ତି ଲାଗି ପରୀକ୍ଷା ଗତ 3 ତାରିଖରେ ଆପଣଙ୍କର ହେଇଥିଲା। ଠିକ୍ ଅଛି, ତ 3 ତାରିଖରେ ହୋଇଥିଲା ନା ପ୍ରାୟ କେତେ ନା 25,000 ପ୍ରାର୍ଥୀ ଆପ୍ଲାଏ କରିଥିଲେ। ଠିକ୍ ଅଛି, ଦେଖନ୍ତୁ, 2753 ପୋଷ୍ଟକୁ ଆପଣଙ୍କର 25,000 ପ୍ରାର୍ଥୀ ଆପ୍ଲାଏ କରିଥିଲେ ଏବଂ 100 ନମ୍ବର ଯେଉଁ ବିଶିଷ୍ଟ, ଯାହାକି 100 ନମ୍ବର ବିଶିଷ୍ଟ ଏହି ପରୀକ୍ଷାରେ ଗଣିତ 10 ମାର୍କ ଥିଲା ଏବଂ ଇଂରାଜୀ 5 ମାର୍କ ଏବଂ ନର୍ସିଂ ତଥା ଯାହାକି ମିଡ୍ ୱାଇଫ୍ ଯେଉଁ ସମ୍ପର୍କରେ ଆପଣଙ୍କର 85 ନମ୍ବର ପ୍ରଶ୍ନ ପଡ଼ିଥିଲା। ତେବେ 100 ନମ୍ବରରୁ ପାଖାପାଖି 50 ନମ୍ବର ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଦ୍ୱାରା ଯାହାକି ତିଆରି ହେଇଥିଲା ଗାଇଡ଼ରୁ ନିଆଯାଇଛି ବୋଲି ପରୀକ୍ଷାର୍ଥୀମାନେ କ'ଣ ଅଭିଯୋଗ କରିଛନ୍ତି। ତ ଏହା ପଛରେ ରକେଟ ଯାହାକି ରେକର୍ଡ଼ ଥିବା ଚର୍ଚ୍ଚା ହୋଇଛି। ତେଣୁ ପୁନର୍ବାର ପରୀକ୍ଷା କରିବାକୁ ସମାଜସେବୀ ଯିଏକି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏ ସମ୍ପର୍କରେ ଯାହାକି OSSSC ଯେଉଁ ସଚିବ ବିଷ୍ଣୁ ମିଶ୍ର କହନ୍ତି କି ପ୍ରଶ୍ନପତ୍ର ଆପଣ ଦେଖିପାରୁଥିବେ, ସେ କ'ଣ କହିଛନ୍ତି ନା ଆଚାର୍ଯ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏ ସମ୍ପର୍କରେ ଯେଉଁ OSSSC ସଚିବ ବିଷ୍ଣୁ ମିଶ୍ର କହନ୍ତି ନା କ'ଣ ନା ପ୍ରଶ୍ନପତ୍ର ମାନେ ଠିକ୍ରେ ସେ କରିଛନ୍ତି ବୋଲି, ପ୍ରଶ୍ନପତ୍ର ଯେଉଁ ତିଆରି ବେଳେ କୌଣସି ବି ଅନିୟମିତତା ହୋଇନାହିଁ ବୋଲି ସେ କହିଛନ୍ତି। ଠିକ୍ ଅଛି, ତ କମିଶନରଙ୍କ ଦ୍ୱାରା ସମସ୍ତ ଯେଉଁ ପ୍ରଶ୍ନପତ୍ର ସ୍ୱଚ୍ଛତାର ସହ ପ୍ରସ୍ତୁତ କରାଯାଇଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଯାହାକି OSSSରେ କେସ୍ କଲେ ଆପଣମାନେ କ'ଣ ପାଇବେ? ଗଭ୍ଟର ହିଁ ଫାଇଦା, ଗଭର୍ଣ୍ଣମେଣ୍ଟର ହିଁ ଫାଇଦା ହେବ। କ'ଣ ଦେଖନ୍ତୁ, ପିଲାମାନଙ୍କ କିଛି ଲାଭ ନାହିଁ। କ'ଣ ପାଇଁ ଆପଣ ଜାଣିଛନ୍ତି, 60% କୋଶ୍ଚିନ୍ ଭଲ ଥିଲା। ତାପରେ ବି ଯଦି ଆପଣମାନେ ଯଦି ବାତିଲ ହେଲା ବୋଲି ଭାବୁଛନ୍ତି, ତ ନ୍ୟୁ ପିଲା ମାନେ କ'ଣ ନୂଆ ନୂଆ ପିଲା ହିଁ ଆସିବେ, ଆଡ଼୍ ହେବେ। ତ ଆପଣ ଦେଖନ୍ତୁ, 2753 ପୋଷ୍ଟକୁ 25,000 ପିଲା ଆପ୍ଲାଏ କରୁଛନ୍ତି। ତ ନୂଆ ପିଲା ଯଦି ଆଡ଼୍ ହେବେ, ତ ଏଣ୍ଡ ପ୍ରୋବ୍ଲେମ୍ ବହୁତ ପଡ଼ିବ। ତ ଆପଣମାନେ ଆନ୍ସର୍ ଯଦି ଠିକ୍ କରିବା ଉପରେ ଧ୍ୟାନ ଦେବେ, ତାହେଲେ ଭଲ ହେବ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଥରେ ଯଦି ବାତିଲ ହେଲା, ତ ପୁଣି ପୋଷ୍ଟ ଆସିବା ବହୁତ କଷ୍ଟକର ହୋଇଯିବ। ଆପଣମାନେ ଜାଣିଛନ୍ତି, ଯଦି ଥରେ ବି ଆପଣଙ୍କର ଯଦି ଏକ୍ଜାମ୍ ବାତିଲ ହୁଏ, ତ ପୁଣି ପୋଷ୍ଟ ଆସିବା ବହୁତ କଷ୍ଟକର ହୋଇଯିବ। କାରଣ ଆପଣମାନେ ଜାଣିଥିବେ, ଯାହାକି MPHW ଯେଉଁ ମେଲ୍, ତା ସହିତ ଯେଉଁ ଫାର୍ମାସିଷ୍ଟ, ତ ଆଗାମୀ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଥିଲା ଯାହାକି ଡିସେମ୍ବରରେ, ତ ବର୍ତ୍ତମାନ ସେ ତା ପାଇଁ ବି ଆନ୍ଦୋଳନ ଚାଲିଛି। ତ ଆପଣମାନଙ୍କର ଯଦି ଏହି ଏକ୍ଜାମ୍ଟି ବାତିଲ ହେଇଯାଉଛି, ତ ସର୍ବପ୍ରଥମେ MPHW ଯେଉଁ ମେଲ୍ ଆଉ ତା ସହିତ ଫାର୍ମାସିଷ୍ଟ ପିଲାମାନଙ୍କର ସର୍ବପ୍ରଥମେ ଏକ୍ଜାମ୍ ହେବ ଡିସେମ୍ବର ପରେ। ସେମାନଙ୍କର ଆନ୍ଦୋଳନ ସରିଲା ପରେ ସେମାନଙ୍କର ଫାଷ୍ଟ ହେବ। ତ ଆପଣଙ୍କର ଏକ୍ଜାମ୍ ହେବ କି ନାହିଁ ବି କିଛି ଗ୍ୟାରେଣ୍ଟେଡ଼ ନାହିଁ। ଠିକ୍ ଅଛି, ତ ତେଣୁକରି ଆପଣମାନେ ଧ୍ୟାନ ଦିଅନ୍ତୁ। ଯେଉଁ ପିଲାମାନେ ଯେଉଁ ସଠିକ୍ ଯଦି ଆନ୍ସର୍ ଦେଇଛନ୍ତି, ତ ଅବଜେକ୍ସନ୍ କରନ୍ତୁ। ଯଦି ଆନ୍ସର୍ ଠିକ୍ ଅଛି, ତ ଆଉ ଥରେ ମାନେ ଆନ୍ସର୍ କି ବାହାରୁ ଏହା ଅଭିଯୋଗ ରଖନ୍ତୁ। ଠିକ୍ ଅଛି, ଯଦି ମୋ ମତାମତରେ ଆପଣମାନଙ୍କର ସହମତ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଯେ ଆପଣମାନେ ଆଗକୁ କ'ଣ କରିବେ। ଠିକ୍ ଅଛି, ତ ସବୁ ପିଲାଙ୍କର ଫ୍ୟୁଚର୍ ଭାବନ୍ତୁ ଆପଣମାନେ। ଠିକ୍ ଅଛି, ତ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏଇ ତଥ୍ୟକୁ, ଯେ ସେମାନେ ବି କିଛି ମାନେ ଠିକ୍ କେଉଁଟା ବୁଝିପାରିବେ। ଠିକ୍ ଅଛି, ତ ଏହା ଥିଲା ଆଜିର ଅପଡ଼େଟ୍। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।